ତମେ ଯଦି ସତ ବୋଲି ମାନି ନବ ନା ତାହେଲେ ଆମ ସନ୍ତାନକୁ ବହୁତ ବଡ ସଜା ମିଳିବ।
ଇଏ ମୋ ସନ୍ତାନ ନୁହେଁ। ଭାଇ, ତୁ ଚୁପ୍ ରହ। ଏଇଟା ଆଦ୍ୟା ଆଉ ମୋ ଭିତରର କଥା, ଆମ ମଝିକି ତୁ ଆସେନି। ତମେ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ। ମୁଁ ତମକୁ ଗୋଟେ ଦୁଃସ୍ୱପ୍ନ ବୋଲି ଭାବି ସବୁଦିନ ପାଇଁ ଭୁଲି ଯିବାକୁ ଚାହେଁ। ଆଉ ଆଜି ପରଠୁ ମୁଁ ତମ ମୁହଁ ବି ମଧ୍ୟ ଦେଖିବାକୁ ଚାହୁଁନି। ଜୀବନରେ କେବେ ବି ମତେ ଦେଖା ହେବା ପାଇଁ କି ମୋ ସାମ୍ନାକୁ ଆସିବା ପାଇଁ କେବେ ଚେଷ୍ଟା ବି କରିବନି। ଆଜି ହିଁ ଆମ ଦି ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଗଛରୁ ପତର ଝଡ଼ିଗଲେ ଥରେ, ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ମିଷ୍ଟର ସିଂ, ଆମର ଲାଷ୍ଟ ପ୍ରପୋଜାଲ ହେଉଛି 150 crores. That's the final deal. ୟାଠୁ ତଳକୁ ଆମେ ଆଉ ଯାଇପାରିବୁନି।
ଆମ ତରଫରୁ ଅତି ବେଶୀରେ 120 କୋଟି ହେଇପାରିବ ମିଷ୍ଟର ପୁନିତ, ତା ଉପରକୁ ଆମେ ଆଉ ଯାଇପାରିବୁନି।
ମିଷ୍ଟର ସିଂ, 120 କୋଟି ବହୁତ କମ୍ ହେଇଯାଉଛି। ଏମିତିରେ ବି କୋଟେସନରେ ଆମେ ଆରମ୍ଭରୁ ବହୁତ କମ୍ କରିସାରିଛୁ। ସୋ ଏତେ କମ୍ରେ ଡିଲ୍ ପସିବଲ୍ ନୁହେଁ।
Deal done, Mister Singh. ଆମ ତରଫରୁ ଏ deal final.
Sure, 120 crores?
Next ୱିକ୍ରେ ଆମେ ପେପର ୱାର୍କ କମ୍ପ୍ଲିଟ୍ କରିନେବୁ।
Thank you.
ବିଜନେସ୍ କରିବାର କି ତରିକା ପୁନିତ?
କ'ଣ ହେଲା ବଡ଼ ବାପା, ମୁଁ ଏମିତି କ'ଣ କରିଦେଲି?
ବିଜନେସ୍ କେହି କ'ଣ ଲସ୍ରେ କରେ?
ବଡ଼ ବାପା, ଏ ପ୍ରୋଜେକ୍ଟ ଆମର 2 ବର୍ଷ ହେଲା ଅଟକି ପଡ଼ି ରହିଥିଲା। ଅଲରେଡ଼ି ଏଥିରେ ଆମକୁ ବହୁତ ବଡ଼ ଲସ୍ ହେଇସାରିଲାଣି। ଏ ପ୍ରୋଜେକ୍ଟ ଆମକୁ 120 କୋଟିରେ ମିଳୁଛି, ସେଇଟା ବଡ଼ କଥା। ମୁଁ ଏକଦମ ଠିକ୍ ନିଷ୍ପତ୍ତି ନେଇଛି। ଏ ପ୍ରୋଜେକ୍ଟରେ ଆପଣ ଗୋଟେ ପଇସାରୁ ବି ଅଧିକ ଆଶା ରଖନ୍ତୁନି।
ହଁ ଭାଇ, ପୁନିତ ଯାହା କହୁଛି ଏକଦମ ଠିକ କହୁଛି।
କିନ୍ତୁ ପୁନିତ, ଆମେ ଆଉ ଟିକେ ବାର୍ଗେନିଂ ତ କରିପାରିଥାନ୍ତେ। ଆଜି ଏଠି ଅଂଶ ଥିଲେ ଏ ଡିଲ୍ରୁ ଆମକୁ ନିଶ୍ଚୟ ଫାଇଦା ହେଇଥାନ୍ତା। ସିଏ କେବେ ବି ଏମିତି ଭୁଲ କରିନଥାନ୍ତା।
ଭାଇ, ଅଂଶର ନିଷ୍ପତ୍ତି କଥା ଜମାରୁ ବି କୁହନ୍ତୁନି। ତାର ଭୁଲ ନିଷ୍ପତ୍ତି ଯୋଗୁଁ ସାରା ପରିବାର ସଜା ଭୋଗୁଛି। ନିଷ୍ପତ୍ତି।
ପର୍ସନାଲ ଆଉ ପ୍ରଫେସନକୁ ନେଇ ଏକାଠି କର ନା ରାଜନ। ଅଂଶ ତା କାମକୁ ନେଇକି ବହୁତ ସିରିୟସ୍। ସିଏ ସବୁବେଳେ ବିଜନେସ୍ ପାଇଁ ଏକଦମ ଠିକ୍ ନିଷ୍ପତ୍ତି ନେଇ ଆସିଛି। ଆଉ ସିଏ ଯଦି ଆଜି ଏଠି ଥାନ୍ତା, ତାହେଲେ ପୁନିତ ଭଳି ତରତର ହେଇ ନିଷ୍ପତ୍ତି ନେଇନଥାନ୍ତା।
ଭାଇ, ଆଜି ଏତେ ବଡ଼ ଗୋଟେ ମିଟିଂ ଥିଲା, ତାର ଆଜି ରହିବାଟା ନିହାତି ଦରକାର। କିନ୍ତୁ ତା ପାଇଁ ଆଉ କିଛି କାମ ଏ ମିଟିଂଠୁ ବଳି ଅଧିକ ଇମ୍ପୋର୍ଟାଣ୍ଟ ହେଇଗଲା। ଆଉ ଆପଣ କହୁଛନ୍ତି କ'ଣ ନା ଅଂଶ ତା କାମରେ ବହୁତ ସିରିୟସ୍। ସିରିୟସ୍ ମାଇ ଫୁଟ୍।
ବଡ଼ ବାପା, ନିଜ ଯୋଗ୍ୟତା ସିଏ ଦେଖେଇ ପାରେ ଯାହାକୁ ସୁଯୋଗ ମିଳେ। ସବୁଥର ତ ସୁଯୋଗ ଅଂଶ ଭାଇକୁ ମିଳିଛି ନା, ଥରେ ମୋତେ ବି ସୁଯୋଗ ଦେଇ ଦେଖନ୍ତୁ। ହୁଏତ ମୁଁ ଏମିତି କିଛି କରିଦେଇପାରିବି ଯାହା ଭାଇ ଆଜି ପର୍ଯ୍ୟନ୍ତ କେବେ ବି କରିନଥିବ। ଆଉ ଏମିତିରେ ବି ଏବେ ଅଂଶ ଭାଇ ନିଜ ପର୍ସନାଲ ପ୍ରୋବ୍ଲେମକୁ ବହୁତ ଗୁରୁତ୍ୱ ଦେଉଛି। ଟିକେ ଚିନ୍ତା କରନ୍ତୁ, ଏମିତି କିଛି ନ ହଉ, ନିଜ ପର୍ସନାଲ ପ୍ରୋବ୍ଲେମକୁ ସମ୍ଭାଳୁ ସମ୍ଭାଳୁ ସିଏ ଯେମିତି ଆମର ଏ ବିଜନେସକୁ ବୁଡ଼େଇ ନ ଦଉ।
ଦିବ୍ୟା, ଦିବ୍ୟା, ତୁମେ ମତେ ଭରସା କରୁନ ନା? ମତେ ବିଶ୍ୱାସ କର ଦିବ୍ୟା, ମୋ କଥାକୁ ବିଶ୍ୱାସ କର। ଏ ଛୁଆ ହଉଛି ଅଂଶଙ୍କର ଦିବ୍ୟା। ମୁଁ ଜାଣିନି ସେ ରିପୋର୍ଟ କେମିତି ଭୁଲ ହେଇଗଲା, କିନ୍ତୁ ମତେ ଲାଗୁଛି ଇଏ ନିଶ୍ଚୟ କାହାର ନା କାହାର ଷଡ଼ଯନ୍ତ୍ର। ହଁ ଦିବ୍ୟା, ମୁଁ ସତ କହୁଛି ଦିବ୍ୟା, ମତେ ବିଶ୍ୱାସ କର, ମୁଁ ମିଛ କହୁନି। ସୌଭାଗ୍ୟ, ସୌଭାଗ୍ୟ, ତୁ ତ ତୋ ଭଉଣୀକୁ ଜାଣିଛୁ ନା? ମୁଁ ଏସବୁ କେବେ ବି କରିପାରିବିନି ସୌଭାଗ୍ୟ, କେବେ ବି ନୁହଁ। ଏ ସବୁ କିଛି ମିଛ ସୌଭାଗ୍ୟ, ଏ ସବୁ କିଛି ମିଛ। ମୁଁ କେବଳ ଅଂଶକୁ ହିଁ ଭଲ ପାଏ, ତାଙ୍କ ଛଡ଼ା ମୋ ଜୀବନରେ ଆଉ କେହି ବି ନାହାନ୍ତି। ମୁଁ ସତ କହୁଛି, ତମ ଉପରେ ଭରସା କର ପ୍ଲିଜ।
ଦିଦି, ତୁ ଆଗେ ତୋ କାନ୍ଦ ବନ୍ଦ କଲୁ, ଆଗେ ଶାନ୍ତ ତ ହ। ଆମର ତୋ ଉପରେ ପୁରା ଭରସା ଅଛି, ତୋର ଏସବୁ କହିବା କିଛି ବି ଦରକାର ନାହିଁ।
ହଁ ଭାଉଜ, ଆମକୁ ଏସବୁ କହିବା କିଛି ବି ଆବଶ୍ୟକ ନାହିଁ। ଆମେ ଜାଣିଛୁ ନିଶ୍ଚୟ କୋଉଠି ନା କୋଉଠି କିଛି ନା କିଛି ଭୁଲ ହେଇଛି। ତମେ ମୋ ଅଂଶ ଭାଇକୁ ବହୁତ ଭଲ ପାଅ, ଆଉ ତମ ପରିବାରକୁ କେତେ ଭଲ ପାଅ ସେ କଥା ଆମକୁ ଜଣା। ତମେ ଏମିତି କାମ କେବେ ବି କରିପାରିବନି, ସେ ବିଶ୍ୱାସ ଆମର ତମ ଉପରେ ଅଛି ଭାଉଜ। ତମେ ଜମା ବି ବ୍ୟସ୍ତ ହୁଅନି। ପୁଣି ଥରେ DNA test ପାଇଁ ମୁଁ ଅଂଶ ଭାଇ ସହିତ କଥା ହେବି। ହୁଏତ ଏ ଟେଷ୍ଟରେ କିଛି ଭୁଲ ହେଇଥାଇପାରେ, ନହେଲେ ସେ ରିପୋର୍ଟରେ କିଛି ନା କିଛି ଭୁଲ ହେଇଥାଇପାରେ।
ହଁ ଦିଦି, ସେଇଆ ହେଇଥିବ। ଆମେ ଅଂଶ ଭାଇଙ୍କୁ ଆଉ ଥରେ DNA test ପାଇଁ କହିବା ଉଚିତ।
ଆଜିର ଘଟଣାକୁ ତମେ ଯଦି ସତ ବୋଲି ମାନି ନବ ନା, ତାହେଲେ ଆମ ସନ୍ତାନକୁ ବହୁତ ବଡ଼ ସଜା ମିଳିବ।
ଇଏ ମୋ ସନ୍ତାନ ନୁହେଁ। ତମେ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ। ମୁଁ ତମକୁ ଗୋଟେ ଦୁଃସ୍ୱପ୍ନ ବୋଲି ଭାବି ସବୁଦିନ ପାଇଁ ଭୁଲି ଯିବାକୁ ଚାହେଁ। ମୁଁ ତମ ମୁହଁ ବି ମଧ୍ୟ ଦେଖିବାକୁ ଚାହୁଁନି। ଆଜି ହିଁ ଆମ ଦି ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା।
ଅଂଶ କେବେ ବି ରାଜି ହେବେନି, କେବେ ବି ନୁହଁ। ତମେ ଦେଖିଲ ନା ସେ କେମିତି କହିଲେ ଯେ ଆଜି ପରଠାରୁ ଆମ ଦି ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା। ସେ ମତେ ଘୃଣା କରନ୍ତି ଦିବ୍ୟା, ସେ ମତେ ଘୃଣା କରନ୍ତି।
ଭାଉଜ, ସେତେବେଳେ ମୋ ଅଂଶ ଭାଇ ବହୁତ ରାଗିକି ଥିଲା, ସେଥିପାଇଁ ଏମିତି ସବୁ କଥା କହିଗଲା। କିନ୍ତୁ ମୋ ଅଂଶ ଭାଇ ତମକୁ ବହୁତ ଭଲ ପାଏ ଭାଉଜ, ଆଉ ଖାସ୍ ସେଇଥିପାଇଁ ସିଏ DNA test ପାଇଁ ରାଜି ହେଇଯାଇଥିଲା। ତମ ଗର୍ଭରେ ଏଇ ଯୋଉ ଛୁଆ ବଢୁଛି ସେଇଟା ତାର ବୋଲି ସେ ମାନି ନେଇଥିଲା ଭାଉଜ। କିନ୍ତୁ ସିଏ ଯେତେବେଳେ ରିପୋର୍ଟରେ ନେଗେଟିଭ ଦେଖିଲା ତାକୁ ବହୁତ କଷ୍ଟ ହେଇଛି ଭାଉଜ, ସେ ବହୁତ ଦୁଃଖ ପାଇଲା। ଆଉ ଏମିତି ପରିସ୍ଥିତିରେ ତା ଜାଗାରେ ଆଉ ଯିଏ ବି ଥାନ୍ତା ସିଏ ବି ଠିକ ଏମିତି ରାଗିଥାନ୍ତା ନା ଭାଉଜ, ଏମିତି ହିଁ ରିଆକ୍ଟ କରିଥାନ୍ତା।
ଦିଦି, ଆମେ ଥରେ ତ ଚେଷ୍ଟା କରିକି ଦେଖିବା। ତ କାନ୍ଦେନି ଦିଦି, ପ୍ଲିଜ। ଆମେ କଥା ହଉଛୁ ଭାଇଙ୍କ ସାଙ୍ଗରେ।
ହଁ ଭାଉଜ, ତମକୁ ଏବେ ରେଷ୍ଟ ଦରକାର, ନହେଲେ ତମ ଗର୍ଭରେ ବଢୁଥିବା ଏ ଛୁଆ ପାଇଁ ଆଦୌ ଭଲ ନୁହଁ। ତୁମେ ଚାଲ ରୁମରେ ଟିକେ ରେଷ୍ଟ ନେବ, ଚାଲ ଆସ। ଭାଉଜ, ତମେ ଆଉ ଷ୍ଟ୍ରେସ୍ ନିଅନି, ଏଇଠି ବସିଥାଅ, ମୁଁ ଯାଉଛି ତମ ପାଇଁ ଫ୍ରେଶ୍ ଜୁସ୍ ତିଆରି କରି ନେଇ ଆସିବି, ହେଲା?
ଏ ଛୁଆ ହଉଛି ତମର, ତମର। ମୁଁ ସତ କହୁଛି।
ଚୁପ୍ ରୁହ ଆଦ୍ୟା।
ଏସବୁ ଆମକୁ ଅଲଗା କରିବା ପାଇଁ ଗୋଟେ ବହୁତ ବଡ ଷଡ଼ଯନ୍ତ୍ର। ମତେ ବିଶ୍ୱାସ କର, ତାହେଲେ ଆମ ସନ୍ତାନକୁ ବହୁତ ବଡ ସଜା ମିଳିବ, ବହୁତ ବଡ ସଜା ମିଳିବ ଆମ ସନ୍ତାନକୁ।
ଇଏ ମୋ ସନ୍ତାନ ନୁହେଁ। ଆଜି ହିଁ ଆମ ଦି ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା।
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ? ଦିନେ ତ ଭଲ ପାଏ ଦେଲୁ ଯା କଥା।
କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ।
ଆଦ୍ୟା!
ଠକି ଦେଲୁ।
ଅଂଶ, ତମେ ଆଦ୍ୟାଙ୍କ ସଙ୍ଗେ ସଙ୍ଗେ ଆମ ଭାବି ସନ୍ତାନକୁ ବି ଚୋଟ ପହଞ୍ଚିବାକୁ ଚେଷ୍ଟା କରୁଛ।
କେବେ କ୍ଷମା କରିବିନି ତମକୁ ମୁଁ ଆଦ୍ୟା, କେବେ ବି ନୁହେଁ, କେବେ ବି ନୁହେଁ। ସବୁ କିଛି ଶେଷ କରିଦେଲ ତମେ ଆଜି, ସବୁ କିଛି ଶେଷ କରିଦେଲ। ମୋ ପ୍ରେମ, ମୋ ଭରସା, ମୋ ଜୀବନ, ଆମ ଜୀବନ ସହିତ ଯୋଡ଼ି ହେଇଥିବା ସବୁ ସମ୍ପର୍କ ଯାହା ଆମେ ଏକା ସାଙ୍ଗରେ ବିତେଇଥିଲେ, ସେ ସବୁ କିଛି ତମେ ଆଜି ଶେଷ କରିଦେଲ, ସବୁ କିଛି। ତମ ସାଙ୍ଗରେ ମିଶି ମୁଁ ଯେତେ ସବୁ ସ୍ୱପ୍ନ ଦେଖିଥିଲି, ସେ ସବୁ ସ୍ୱପ୍ନ ତମେ ଆଜି ଭାଙ୍ଗିଦେଲ, ମାରିଦେଲ। ତମେ ଆଜି ମତେ ମାରିଦେଲ, ମାରିଦେଲ। ଯାହା ତମେ କରିଛ ଆଦ୍ୟା, ତା ସଜା ତମକୁ ନିଶ୍ଚୟ ମିଳିବ। ଆଉ ସେ ସଜା ତମକୁ ମୁଁ ଦେବି। ମୁଁ ମୋ ପାଖରୁ ପ୍ରତିଶୋଧ ନେବାକୁ ଆସିଥିଲ ନା ତମେ ମୋ ଜୀବନରେ, ନେଇଗଲ ପ୍ରତିଶୋଧ। କିନ୍ତୁ ଏବେ ତମକୁ ମୁଁ ମୋ ଜୀବନରୁ ଯିବାକୁ ଦେବିନି। ତମର ସଜା ହଉଛି ଏଇଆ ଯେ ମୁଁ ତମକୁ କେବେ ବି ଡିଭୋର୍ସ ଦେବିନି, କେବେ ବି ନୁହେଁ। ସାରା ଜୀବନ ତମେ ମୋ ନାଁର ଶିକୁଳିରେ ବାନ୍ଧି ହେଇକି ରହିବ, କିନ୍ତୁ ମୋ ସାଙ୍ଗରେ ନୁହେଁ। ତାହେଲେ ଯାଇ ସବୁଦିନ ପାଇଁ ତମର ମନେ ରହିବ ତମେ ମୋ ସାଙ୍ଗରେ କ'ଣ କରିଥିଲ।
ଲୋ ବାର ମାସି ପାଉଛି ମୁଁ ଫାଶୀ, ଜାଣେ ନା କିଏ ସେ ଦୋଷୀ। ସୁଖ ମୋ ଗଲା ଭାସି, ହସ ମୋ ଗଲା ରୁଷି, ଆଖି ମୋର ଲୁହ ମୋର, କିଏ କାଇଁ ନବଲ ଶୋଷି।
ଲୋ ବାରମାସୀ ଦୋଷୀ ଯାଏ ଖସି, ନିରିମାଖି ପାଏ ଫାଶୀ। ଜୀବନେ ବେଳେ ବେଳେ ଆଖିର ନଈ କୂଳେ ଲୁହ ଯାର ହଉ ପଛେ ଶୋଷିବାକୁ ଲାଗେ ଲୋ ଖୁସି।
ମୋର ବି ଗୋଟେ ଛୁଆ ଦରକାର ଅଂଶ।
ହଁ, କାହିଁକି ନୁହେଁ, କିଏ ମନା କଲା?
ଜାଣେ ନା କିଏ।
କ'ଣ କହିଲ?
ମୋର ମୋ ନିଜର ଗୋଟେ ଛୁଆ ଦରକାର ଅଂଶ।
ପାଏ ଫାଶୀ।
କିନ୍ତୁ ଇଏ କେମିତି ହେଇପାରିଲା? ଡିଏନ୍ଏ ରିପୋର୍ଟ ଭୁଲ କେମିତି ହେଇପାରିବ? ହସ୍ପିଟାଲ ବାଲାଙ୍କ ଦ୍ୱାରା ଏତେ ବଡ଼ ଭୁଲ କେବେ ବି ହେଇନପାରେ। ତା ମାନେ ଇଏ ନିଶ୍ଚୟ କାହାର ଗୋଟେ ଷଡ଼ଯନ୍ତ୍ର। ଅଙ୍କିତାର କଲ୍। फूलों का तारों का सबका कहना है, एक हजारों में मेरी बहना है, सारी उम्र उसके संग नहीं रहना है। ଆଦ୍ୟା, ତୁ କେମିତି ଅଛୁ ମୋ ସୁନା ଭଉଣୀ? କ'ଣ ତୁ ବହୁତ ଦୁଃଖୀ ଅଛୁ? କାନ୍ଦୁଛୁ? ହଁ। ଓହୋ ବିଚାରୀ, ମୁଁ ଠିକ୍ ଭାବୁଥିଲି ଆଦ୍ୟା, ତୁ ବସିକି ଏବେ ଆଖିରେ ଲୁହ ହିଁ ଗଡ଼ଉଥିବୁ। କ'ଣ କରିବା, ଏତେ ଜୋରେ ଝଟକା ଖାଇଛୁ ଯେତେବେଳେ, କେବେ ତୁ ତ ହସ ହସ ମୁହଁରେ ବସି ନଥିବୁ ନା। ଆଦ୍ୟା, ସତ କହିବୁ, ତୁ ପୁରାପୁରି ବିଶ୍ୱାସ କରିଦେଇଥିଲୁ ନା ଯେ ସେ DNA report ଯେମିତି ହେଲେ ବି ଆସିବ ଆଉ ଜାଣିଯିବେ ସେ ଛୁଆ ତାଙ୍କର।